ଜନସେବା କେନ୍ଦ୍ରରୁ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍। କେନ୍ଦ୍ରାପଡ଼ା ସଦର ଥାନା ଚାନ୍ଦୋଳ ହାଟରେ ଥିବା ଜନସେବା କେନ୍ଦ୍ରରୁ ଏହି ଲୁଟ୍ ହୋଇଛି। ବନ୍ଧୁକ ଦେଖାଇ 1 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ। ଗତକାଲି ସନ୍ଧ୍ୟାରେ 2 ଜଣ ମହିଳା କର୍ମଚାରୀ କେନ୍ଦ୍ରରେ ଥିବାବେଳେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ନିଜ ଆଧାର କାର୍ଡ କରିବା ନେଇ ପଚରାଉଚରା କରିଥିଲେ। କେନ୍ଦ୍ରରେ ଅନ୍ୟ କେହି ଗ୍ରାହକ ନଥିବାର ସୁଯୋଗ ନେଇ 3 ଜଣ ଦୁର୍ବୃତ୍ତ ମହିଳା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିବା ଅଭିଯୋଗ ହୋଇଛି। ଡ୍ରୟରେ ଥିବା ପ୍ରାୟ 1 ଲକ୍ଷରୁ ଅଧିକ ଟଙ୍କା, 6ଟି ନୂଆ ମୋବାଇଲ ଏବଂ 4ଟି ପେନ୍ଡ୍ରାଇଭ୍ ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଏନେଇ କର୍ମଚାରୀଙ୍କ ପକ୍ଷରୁ ସଦର ଥାନାରେ ଏତଲା ଦିଆଯାଇଛି। ସଦର ଥାନା ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ବନ୍ଧୁକ ଦେଖାଇ ଲୁଟ୍ ହୋଇଛି ଜନସେବା କେନ୍ଦ୍ରରୁ, ବିସ୍ତୃତ ଭାବେ ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
କିନ୍ତୁ ଗତକାଲି ଏକ ଜନସେବା କେନ୍ଦ୍ର କେନ୍ଦ୍ରାପଡ଼ା ଚାନ୍ଦୋଳ ଛକରେ ରହିଛି। କଟକ ଚାନ୍ଦବାଲି ରାସ୍ତାର ଚାନ୍ଦୋଳ ଛକ, ସେ ଛକ ବିଭିନ୍ନ ସମୟରେ ଭିଡ଼ ମଧ୍ୟ ହେଇଥାଏ। ସେଇ ଛକ ଉପରେ ଗୋଟେ ଜନସେବା କେନ୍ଦ୍ର ରହିଛି। ସେଇ ଜନସେବା କେନ୍ଦ୍ରରେ ଗତକାଲି ସନ୍ଧ୍ୟା ସମୟରେ ଆଧାର କାର୍ଡ କରେକ୍ସନ କରିବା ପାଇଁ କିଛି ଯୁବକ ଆସିଥିଲେ ଏବଂ ଆଧାର କାର୍ଡ କରେକ୍ସନ କରିବେ ବୋଲି କହିଥିଲେ। ସେଠି ଯୋଉ ମହିଳା କାମ କରୁଥିଲେ, 3 ଜଣ ମହିଳା ଥିଲେ, ସେମାନେ ଆଧାର କାର୍ଡ ଜେରକ୍ସ କରିବା ପାଇଁ ଏବଂ ତାର କରେକ୍ସନ କରିବା ପାଇଁ ଯାହା ଯାହା ଆବଶ୍ୟକ ତାଙ୍କୁ ମାଗିଥିଲେ। ସେ ମାଗିବା ଭିତରେ ହଠାତ୍ ସେମାନଙ୍କୁ ବନ୍ଧୁକ ଦେଖାଇଥିଲେ ଏବଂ ଟଙ୍କା ଲୁଟି ନେଇଯାଇଥିଲେ। ଯେହେତୁ ସେମାନେ ମହିଳାମାନେ ଥିଲେ, ସେମାନେ ଡରି ଯାଇଥିଲେ ଏବଂ ଟଙ୍କା ଡ୍ରରୁ ଦେଇଥିଲେ, ଯାହା ସିସିଟିଭିରୁ ଜଣାପଡୁଛି। ତାପରେ ପରେ ସେମାନେ ତାଙ୍କର ମାଲିକକୁ ଜଣାଇଥିଲେ। ଯେଉଁ ସେଇ ଜନସେବା କେନ୍ଦ୍ରର ମାଲିକ ଯିଏ, ସିଏ ଏକ ଘରୋଇ କେସରେ ସେ ମଧ୍ୟ 2 ମାସ ହେଲା ଜେଲ ଭିତରେ ଅଛନ୍ତି। ତେଣୁ ତାଙ୍କ ପରିବାରକୁ ଯାଇ ରାତିରେ ଜଣାଇବା ପରେ ସେମାନେ କଥାବାର୍ତ୍ତା କରିବା ପରେ ରାତି ପ୍ରାୟ ବିଳମ୍ବିତ ରାତିରେ ସେମାନେ ପୋଲିସକୁ ଏଫଆଇଆର ଦେଇଥିଲେ। ଏଫଆଇଆର ଦେଲା ପରେ କଥା ଜଣା ପଡିଥିଲା ଏବଂ ରାତିରେ ସଙ୍ଗେ ସଙ୍ଗେ ଏସପି ଏକ ସ୍ୱତନ୍ତ୍ର ଟିମ୍ କରି ବିଭିନ୍ନ ସ୍ଥାନକୁ ପଠେଇଥିବାର ଯାହା ଆମକୁ ଆଜି ସୂଚନା ଦେଇଛନ୍ତି ଯେ ପୋଲିସ ତରଫରୁ ଆମେ ସୂଚନା ପାଇଛୁ ବିଭିନ୍ନ ସୂତ୍ରରୁ ଯେ ବିଭିନ୍ନ ଟିମ୍ ମଧ୍ୟ ରାତାରାତି ସେମାନେ ସିସିଟିଭି ବିଭିନ୍ନ ଛକରେ ରାତିରେ ୱାଚ୍ କରିକିରି ପଠାଯାଇଛି ଏବଂ ସେମାନେ ଖୁବ ଶୀଘ୍ର ସଫଳତା ପାଇବେ ବୋଲିକିରି ଯାହା ସୂଚନା ଆମକୁ ମିଳିଛି। ତାପରେ ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଦିନ ଦି ସନ୍ଧ୍ୟା ବେଳେ ଏବଂ ଗୋଟେ ବଜାର ଉପରେ ଦୋକାନ ଭିତରେ ପଶିକିରି ବନ୍ଧୁକ ଦେଖେଇ ଲୁଟ୍ କରିବା, ବାଟରୁ କିଏ ଛଡେଇ ନବା, ସେଇଟା ଗୋଟେ ଅନ୍ୟ କ୍ରାଇମ। କିନ୍ତୁ ଏ କ୍ରାଇମରେ ବହୁତ ସାହସ ଆବଶ୍ୟକତା ରହିଛି ଏବଂ ଏଭଳି ଯଦି ଘଟଣା ଘଟି ଚାଲିବ, ଗୋଟେ ଖରାପ ପରମ୍ପରା ତିଆରି ହବ। ସେଥିପାଇଁ ପୋଲିସ ଏହାକୁ ଅତି ଗୁରୁତର ଭାବରେ ନେଇଛି ଏବଂ କାଳେ କିଛି ଅସୁବିଧା ହବ କି ଯୋଉ ପିଲାମାନେ ସେଠି ବସିଥିଲେ କିଛି ଭୁଲ ଭାଲ ଇନଫର୍ମେସନ ଦେଇଦେବେ, ସେଟା ସୁହାଇବ ଅପରାଧୀଙ୍କୁ। ତେଣୁ ପୋଲିସ ମଧ୍ୟ ତାଙ୍କୁ ମନା କରିଛନ୍ତି, କୌଣସି ଗଣମାଧ୍ୟମରେ କିଛି କହିବ ନାହିଁ। ତେଣୁ ତାଙ୍କୁ ଆମେ ଯେତେବେଳେ ପଚାରିଥିଲୁ, ସେ କହିଲେ କଣ ଆମେ କିଛି କହିବୁ ନାହିଁ, ପୋଲିସ ମନା କରିଛି। ତେଣୁ ପୋଲିସ ଖୁବ ଶୀଘ୍ର ତାଙ୍କୁ ଧରିବ ବୋଲି କହିଛନ୍ତି। ଏହାପରେ ପୋଲିସ ମଧ୍ୟ କିଛି ସୂଚନା ଦେଉନାହାନ୍ତି, ଯେହେତୁ ପୋଲିସ କହିବା କଥା ଆମେ ବିଭିନ୍ନ ଟିମ୍ ବିଭିନ୍ନ ଜାଗାକୁ ପଠେଇଛୁ ଏବଂ ସେମାନେ
ନିହାତି ଭାବରେ ପ୍ରଭାତ କହୁଛନ୍ତି, ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି ଏବଂ ବିଭିନ୍ନ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଦୁର୍ବୃତ୍ତମାନଙ୍କୁ ଧରିବାକୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା, ଆମ କେନ୍ଦ୍ରାପଡ଼ା ରିପୋର୍ଟର, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।